ଘର ଘର ବୁଲି ବାସନ ମାଜୁଥିଲେ, ଏବେ ବିଧାୟିକା ହୋଇ ବିଧାନସଭା ଯିବେ। କାଳିତା ମାଝୀଙ୍କ ସଂଘର୍ଷର କାହାଣୀ। ପଶ୍ଚିମବଙ୍ଗ ରାଜନୀତିରେ ଏଥର ନୂଆ ଇତିହାସ ଦେଖିବାକୁ ମିଳିଛି। ଯେଉଁଠି ପ୍ରଭାବଶାଳୀ ନେତା ଏବଂ ଅର୍ଥ ବଳର ପ୍ରଭାବ ରହିଥାଏ, ସେଠାରେ ଜଣେ ଅତି ସାଧାରଣ ମହିଳା ନିଜର ସରଳତା ଏବଂ ସଂଘର୍ଷ ବଳରେ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ବିଧାନସଭାରେ ପହଞ୍ଚି ପାରିଛନ୍ତି। ସେ ହେଉଛନ୍ତି ପଶ୍ଚିମବଙ୍ଗ ଆଉସଗ୍ରାମ ବିଧାନସଭା ଆସନରୁ ବିଜୟୀ ହୋଇଥିବା ଭାରତୀୟ ଜନତା ପାର୍ଟିର କାଳିତା ମାଝୀ। ତାଙ୍କର ଏହି ସଫଳତା କୌଣସି ଫିଲ୍ମର କାହାଣୀଠୁ ବି କମ୍ ନୁହେଁ। ଗୁସ୍କରା ମ୍ୟୁନିସିପାଲିଟିର ମଜପୁକୁର ପାର ଅଞ୍ଚଳରେ ରହୁଥିବା କାଳିତାଙ୍କ ପାଇଁ ଜୀବନ କେବେ ବି ସହଜ ନଥିଲା। ଦିନେ ସେ ପରିବାରର ଗୁଜରାଣ ମେଣ୍ଟାଇବା ପାଇଁ ଚାରୋଟି ଘରେ ଝାଡୁ ପୋଛା ଏବଂ ବାସନ ମଜା କାମ କରୁଥିଲେ। ମାସ ସାରା କଠିନ ପରିଶ୍ରମ କରିବା ପରେ ତାଙ୍କ ହାତକୁ ଆସୁଥିଲା ମାତ୍ର 2500 ଟଙ୍କା। ଏହା ସହିତ ପରିବାର ପାଇଁ ସେ ଡ୍ରାଇ କ୍ଲିନର ଭାବେ ମଧ୍ୟ କାମ କରୁଥିଲେ। ଦାରିଦ୍ର୍ୟ ସହ ଲଢୁଥିବା ଏହି ମହିଳା ଜଣକ କେବେ ଭାବିନଥିଲେ ଯେ ଦିନେ ସେ ସେହି ହାତରେ ଜନତାଙ୍କ ଭାଗ୍ୟ ଲେଖିବେ। କାଳିତାଙ୍କ ପାଇଁ ଏହି ବିଜୟ ଏତେ ସହଜରେ ଆସିନଥିଲା। 2021 ମସିହା ନିର୍ବାଚନରେ ସେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ସେତେବେଳେ ସେ ତୃଣମୂଳ କଂଗ୍ରେସର ପ୍ରଭାବ ଆଗରେ ହାରିଯାଇଥିଲେ। ପରାଜୟ ସତ୍ତ୍ୱେ ସେ ଜନସେବାରୁ ଦୂରେଇ ଯାଇନଥିଲେ। ଦଳ ତାଙ୍କ ଉପରେ ପୁଣି ଥରେ ଭରସା କଲା ଏବଂ କଳିତା ମଧ୍ୟ ନିଜର ସାଧାରଣ ପୋଷାକ ଓ ସରଳ ବ୍ୟବହାରରେ ଲୋକଙ୍କ ହୃଦୟ ଜିତିଲେ। ନିର୍ବାଚନ ପ୍ରଚାର ସମୟରେ ସେ କୌଣସି ବଡ଼ ଗାଡ଼ି ନୁହେଁ, ବରଂ ଘରକୁ ଘର ଚାଲି ବୁଲି ଲୋକଙ୍କ ସୁଖ ଦୁଃଖ ବୁଝୁଥିଲେ। ଚଳିତ ନିର୍ବାଚନରେ କାଳିତା ମୋଟ 1,07,692 ଖଣ୍ଡ ଭୋଟ ପାଇ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତୃଣମୂଳ କଂଗ୍ରେସର ଶ୍ୟାମା ପ୍ରସନ୍ନ ଲୋହରାଙ୍କୁ 12,535 ଭୋଟରେ ପରାସ୍ତ କରିଛନ୍ତି। ଏହି ବିଜୟ କେବଳ କାଳିତାଙ୍କର ନୁହେଁ, ବରଂ ସମଗ୍ର ପଶ୍ଚିମବଙ୍ଗର ଶ୍ରମିକ ଓ ଗରିବ ଶ୍ରେଣୀର ଲୋକଙ୍କର ବିଜୟ। ଏଥର ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଛି। ବିଜେପି 206ଟି ଆସନରେ ବିଜୟୀ ହୋଇ ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି। ଅନ୍ୟପଟେ ଟିଏମସି ମାତ୍ର 81ଟି ଆସନରେ ସୀମିତ ରହିଛି। ଏହି ବଡ଼ ରାଜନୈତିକ ପରିବର୍ତ୍ତନ ମଧ୍ୟରେ କାଳିତା ମାଝୀଙ୍କ ଭଳି ଜଣେ ସାଧାରଣ ମଣିଷର ବିଜୟ ଗଣତନ୍ତ୍ରର ଶକ୍ତିକୁ ପ୍ରମାଣିତ କରୁଛି। କାଳିତା ମାଝୀଙ୍କ କାହାଣୀ ଆଜି ସମଗ୍ର ଦେଶ ପାଇଁ ପ୍ରେରଣା। ସେ ପ୍ରମାଣ କରିଛନ୍ତି ଯେ ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଏବଂ ସାଧାରଣ ଜନତାଙ୍କ ସମର୍ଥନ ଥାଏ, ତେବେ ଜଣେ ଘରୋଇ ସହାୟିକା ମଧ୍ୟ ନିଜ ସଂଘର୍ଷ ବଳରେ ବିଧାନସଭାକୁ ଯାଇପାରିବେ। କାଳିତାଙ୍କ ଏହି ବିଜୟ ହେଉଛି ଦାରିଦ୍ର୍ୟ ଉପରେ ପରିଶ୍ରମର ବିଜୟ। Bureau report, Kanak digital.